ଦାଦା ଗୋଟେ ଚିଠି ଲେଖିଥିଲେ।
କାଇଁ ବୋଲି?
50 ଟଙ୍କା ଦେଇଥିଲେ।
ହଁ।
ଆଉ ସେ ଚିଠି ଇହାଦେ ପଢବା।
ପଢ।
ପଢୁଛେ, ଖାଲି ହରବର ହଉଥିସନ୍ ନା ଗୋ। ଶୁଣ ତାହେଲେ ମନ ଧ୍ୟାନ ଦେଇକରି, ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରଶ୍ନ ଆଗ ଶୁଣିଦେମା, ତାପରେ ଉତ୍ତର ଯାହା ଜାଣିଛୁ ବୁଝେଇକରି କହମା।
ହଁ ହଁ।
ମାଇଜି ହେଲା ରାଣ୍ଡ, ହସିଲା ହସିଲା ମୁନୁଷର କଟା ମୁଣ୍ଡ, ମୋର ମୁନୁଷ କେ ମାଇଲା ଯିଏ ଧନ୍ୟ ବୀର ପୁରୁଷ ସିଏ। ଶୁଣୁଛ କାଁ ଗୋ ପିଲା? ମାଇଜି ହେଲା ରାଣ୍ଡ, ହସଲା ତାର କଟା ମୁଣ୍ଡ, ମୋର ମୁନୁଷ କେ ମାଇଲା ଯିଏ, ଧନ୍ୟ ବୀର ପୁରୁଷ ସିଏ।
ହଁ, ମୁଣ୍ଡ, ହଁ, ସିଏ।
ଆମର ସରପଞ୍ଚ ମହାଦୟ ସମ୍ମାନ ସହିତ ସମସ୍ତଙ୍କର କଳାରେ ଅତ୍ୟନ୍ତ ଖୁସି ହେଇକରି 1000 ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ତାଙ୍କୁ ସଦା ସର୍ବଦା ସେଇ ମା ମହାଲକ୍ଷ୍ମୀ କୋଟି କୋଟି ଟଙ୍କା ପ୍ରଦାନ କରନ୍ତୁ ବୋଲାନନ୍ଦ ଏକବାର। ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ଆଜ୍ଞାଙ୍କର ପ୍ରଶ୍ନ ହେଲା, ମାଇଜି ହେଲା ରାଣ୍ଡ, ବେଲେ ମାଇଜି ବିଧବା ଅବସ୍ଥା ହେଇଛି।
ରାଣ୍ଡ ହଁ ହଁ।
ମାଇଜି ହେଲା ରାଣ୍ଡ, ହସଲା ତାର ମୁନୁଷର କଟା ମୁଣ୍ଡ।
ଆଚ୍ଛା।
ବୋଇଲେ ତାର ମୁନୁଷ ମରିଗଲା, ତାର ଟଣ୍ଟି କଟିଗଲା ପରେ ସେ ବିଧବା ସ୍ତ୍ରୀର ମୁନୁଷଟା ହସୁଛି ତାର କଟା ମୁଣ୍ଡ ପରେ।
ହଁ, ଏଇଟା
ମୋର ମୁନୁଷ କେ ମାରଲା ଯିଏ, ଯେନ୍ ମାରିଛେ ସେ ମାଇଜିର ମୁନୁଷ କେ, ଧନ୍ୟ ବୀର ପୁରୁଷ ସିଏ।
ହଁ, ହଁ ହଁ, ହଁ ହଁ, ସିଏ।
ବୋଲେ ସେ ବୀର ପୁରୁଷ କିଏ, ସେ ବିଧବା ସ୍ତ୍ରୀ କିଏ, ଆଉ ମରିକରି କାହାର କଟା ମୁଣ୍ଡ ହସିଥିଲା?
ହଁ, ଯେ
ହେ ଶୁଣ ଶୁଣ ନଣନ୍ଦେଲ କହୁଅଛି ଶୁଣ, ତ୍ରେତୟା ଯୁଗର କଥା କର ଏ ଶ୍ରବଣ। ଶୁଣ ଶୁଣ ନଣନ୍ଦେଲ କହୁଅଛି ଶୁଣ, ତ୍ରେତୟା ଯୁଗର କଥା କର ଏ ଶ୍ରବଣ। ଆଗ ପିତୃ ସତ୍ୟ ପାଲି ଦେଖ ରାମ ଗଲେ ବନ, କର୍ମ ବଲେ ଚୋରି ନେଲା ସୀତାଙ୍କୁ ରାବଣ। ପିତୃ ସତ୍ୟ ପାଲି ଦେଖ ରାମ ଗଲେ ବନ, କର୍ମ ବଲେ ଚୋରି ନେଲା ସୀତାଙ୍କୁ ରାବଣ। ନାନୀର ତ ଯେତେବେଳେ ରାମଚନ୍ଦ୍ର ବନବାସ କେ ଗଲେ, ତ ଲଙ୍କପତି ରାବଣ ସୀତା ମାତା କେ ଚୋରି କରି କରି ସେ ଅଶୋକ ବନରେ ରଖିଥିଲା।
ହଁ ହଁ। ହଇ ଗୋ। ହଁ ହଁ।
ତ ସେଇ ସମୟରେ ରାବଣଙ୍କର ତ ଅନେକ ବଂଶ ଥିଲା।
ହଁ ହଁ।
18 ଗଣ୍ଡା କୁମରକୁ 1300 ନାତି।
ନାତି।
ତ ରାମଚନ୍ଦ୍ର ସୀତାଙ୍କୁ ରକ୍ଷା କରିବା ପାଇଁ ସେତୁବନ୍ଧ ବାନ୍ଧି କରି ଲଙ୍କାକେ ପହଞ୍ଚିଛନ୍।
ହଁ।
ଲଙ୍କାଗଡ଼ରେ ଅନେକ ପ୍ରକାରର ସମସ୍ତଙ୍କୁ ଯୁଦ୍ଧରେ ହରେଇ ସାରିଛନ୍।
ହଁ ହଁ।
ତ ରାବଣ ଶେଷକେ କାଣା ଭାବଲା?
କାଣା ଭାବଲା?
ଇହାଦେ ତ 5-6 ଜଣ ଅଛନ୍ ମୋର ପରିବାରରେ, ସମସ୍ତଙ୍କୁ ତ ରାମଚନ୍ଦ୍ର ବଧ କରିଲେନ, ମୋର ତ ଗୋଟେ ପୁଅ ଅଛି, ବଡ଼ ପୁଅ, ତାର ନାଁ କାଣା ଜାଣିଛ?
ହଁ,
ଇନ୍ଦ୍ରଜିତ। ତାର ଅନ୍ୟ ନାମ ହଉଛି ମେଘନାଦ।
ମେଘନାଥ।
ତ ମେଘନାଥକେ ପଟାସି ଯେ ରାମଚନ୍ଦ୍ର ସଙ୍ଗେ ଯୁଦ୍ଧ କରିବା ବୋଇଲେ।
ହଁ ହଁ।
ତ ସେ ମେଘନାଦ ଦିନେ ବର ପାଇଥିଲା।
ହଇ।
କାଇଁ ବୋଲି କରି?
କାଇଁ ବୋଲି?
ଆଗ ବ୍ରହ୍ମାଙ୍କଠୁ ପାଇ ବର ମେଘନାଥ ବୀର, ଲଙ୍କାପୁରେ ଦେଖ ସେହି କଲା ଅତ୍ୟାଚାର। ବ୍ରହ୍ମାଙ୍କଠୁ ପାଇ ବର ମେଘନାଥ ବୀର, ଲଙ୍କା କଟକରେ ଦେଖ କଲା ଅତ୍ୟାଚାର। ନନିଲ, ତ ମେଘନାଦ ଦିନେ ବ୍ରହ୍ମଦେବଙ୍କୁ ତପସ୍ୟା କରି କରି ବର ପ୍ରାପ୍ତି ହେଇଥିଲେ।
ଓ।
ତ ମେଘନାଥଙ୍କର କଥାକେ ଶୁଣିକି ଯେତେବେଳେ ବ୍ରହ୍ମା ମର୍ତ୍ତ୍ୟକେ ଆଶୀର୍ବାଦ ଦେବା ଲାଗି ଆସିଛନ୍, ତ ମେଘନାଥ କହିଲା ଯେ ମତେ ଅମର ବର ଦିଅ ପ୍ରଭୁ ବୋଇଲେ, କାହାର ହସ୍ତରେ ଯେନ୍ତା ମୋର ମୃତ୍ୟୁ ନାଇଁ ହେବା।
ଆସିଲେ। ହଁ। ନେଇ ପାରେ।
ତ ଭଗବାନ ତ କାହାକୁ ଆଜି ପର୍ଯ୍ୟନ୍ତ ଅମର ବର ନେଇ ଦେବାର ନା, ତୁଇ ଅମର ବର ଜାଗା ତୁଇ ଅନ୍ୟ କୌଣସି ବର ମାଗ, ମୁଇଁ ତତେ ଦେବି ବୋଇଲେ।
ନେଇ ଦେବା, ନେଇ ଦେବା। ହଁ।
ତ ସେଇ ସମୟରେ ମେଘନାଥ କାଇଁ ବୋଇଲା,
ହଁ।
କାଣା କହିଲେ?
ଯିଏ ଯଦି 12 ବର୍ଷ ଖାଇ ନଥିବା, ଯିଏ ଯଦି 12 ବର୍ଷ ଶୋଇ ନଥିବା,
ଖେଇ ନେଇଥିବା ପ୍ରଭୁ।
ହଇ ଗୋ।
ଶୋଇ ନେଇଥିବା ପ୍ରଭୁ।
ଯିଏ ଯଦି 12 ବର୍ଷ ତାଙ୍କ ସ୍ତ୍ରୀ ସଙ୍ଗେ ଶାରୀରିକ ସମ୍ପର୍କ ରଖିନଥିବା,
ନେଇଥିବା ପ୍ରଭୁ।
ହଁ ହଁ।
ତାହାର ହସ୍ତରେ ମୋର ମୃତ୍ୟୁ ହେବା, ଏନ୍ତା ବରଟେ ଦିଅ ବୋଇଲେ।
ହଁ।
ହଁ।
ତ ବ୍ରହ୍ମା ଯେତେବେଳେ ଏଇ ବରଟା ଦେଇଛନ୍,
ହଇ ଗୋ।
ହଁ।
ତ ରାମ ଲକ୍ଷ୍ମଣ ଯେତେବେଳେ ସବ ବଂଶକୁ ବିନାଶ କରି ଆସୁଛନ୍ ରାବଣଙ୍କର, ତ ମେଘନାଥକେ ପଠାଲେ ରାବଣ, ଯା ତୁଇ ଅତି ଶୀଘ୍ର ଯୁଦ୍ଧ କରି କରି ଆସିବୁ
ଆଚ୍ଛା। ରାବଣ।
ହଁ ହଁ।
ବୋଇଲେ।
ଜୟ ରାମ ଲକ୍ଷ୍ମଣକୁ ବିନାଶ କରି ଆସ।
ତ ରାମଚନ୍ଦ୍ର ତ ଜଣେ ଲୋକ ବନବାସକେ ଯିବାର ଥିଲା, ଲକ୍ଷ୍ମଣ କାହିଁ ଯେ ତାଙ୍କର ସଙ୍ଗେ ଗଲେ?
ଉଠାଲେ। ହଁ। କେ ଜାନି ଗୋ।
ସେଇ ମେଘନାଥକେ ବଧ କରିବା ଲାଗି ହିଁ ଗଲେ।
ଆହା।
ତେଣୁ କରି କରି ଲକ୍ଷ୍ମଣ ଯେତେବେଳେ 14 ବର୍ଷ ବନବାସ ଯାଇଛନ୍, 12 ବର୍ଷ ସେମାନେ କିଛି ଖାଇ ନେଇଥାଇ, 12 ବର୍ଷ ସେମାନେ କିଛି ପିଇ ନେଇଥାଇ, 12 ବର୍ଷ ଶୋଇ ନେଇଥାଇ, 12 ବର୍ଷ ତାଙ୍କ ସ୍ତ୍ରୀ ସଙ୍ଗେ ଶାରୀରିକ ସମ୍ପର୍କ ରଖି ନେଇଥାଇ।
ଛନ୍। ନେଇଥି। ନେଇଥି। ଥି। ଓ ଏକ ଅଲଗା ଅଲଗା ଥିଲା ଆର୍ କେନ୍ତା କରି ହେଇଯିବ?
ତ ସେଇ ସମୟରେ ପ୍ରଭୁ ଲକ୍ଷ୍ମଣ ହଉଛନ୍ ମହାଦେବଙ୍କର ଅରସରୁ ଗୋଟେ ଜନ୍ମ
ହଁ। ଜନ୍ମ।
ହଁ ହଁ।
ଏବଂ ଶ୍ରେଷ୍ଠ ନା ଦୁଇଟା ପୁରାଣରେ ଦୁଇଟା କଥା ଅଛି।
ହଇ ଗୋ।
ହଁ।
ତ ମହାଦେବଙ୍କର ଅରସରୁ ଲକ୍ଷ୍ମଣ ଜନ୍ମ ଏବଂ ଶ୍ରେଷ୍ଠ ନାଗଙ୍କର ଅରସରୁ ଲକ୍ଷ୍ମଣ ଜନ୍ମ।
ହଁ।
ଜନ୍ମ।
ତ ସେଇ ଶ୍ରେଷ୍ଠ ନାଗ ଲକ୍ଷ୍ମଣ ଯେତେବେଳେ ଇନ୍ଦ୍ରଜିତକେ ମାରି ଦେଇଛନ୍ ଆର୍ ତାଙ୍କର ଟଣ୍ଟିଟାକେ ଅଲଗା କରିଦେଇଛନ୍, ଗଣ୍ଡିଟାକେ ଅଲଗା କରିଦେଇଛନ୍।
ଜନ୍ମ ଅଛନ୍ ଗୋ। ହଁ। ହଁ। କରିଦେଲେ ଗୋ।
ତ ସେଇ ସମୟରେ କାଣା ହେଲା
କାଣା ହେଇଛେ?
ଆଜ୍ଞାଙ୍କର ପ୍ରଶ୍ନ ଇହାଦେ ଦେଖମା।
ହଁ।
ମାଏଜି ହେଲା ରାଣ୍ଡ ବେଲେ ଲକ୍ଷ୍ମଣକେ ଯେତେବେଳେ ମାରିଛନ୍, ଲକ୍ଷ୍ମଣ ଯେତେବେଳେ ଇନ୍ଦ୍ରଜିତକେ ମାରିଛନ୍, ଇନ୍ଦ୍ରଜିତଙ୍କ ସ୍ତ୍ରୀଙ୍କର ନାମ କାଣା ଜାଣିଛ?
ରାଣ୍ଡ। ଲକ୍ଷ୍ମଣ ମାରିଛନ୍। ଇନ୍ଦ୍ରଜିତ ମାରିଛନ୍। କାଣା ଗୋ?
ଆଗ ଇନ୍ଦ୍ରଜିତ ସ୍ତ୍ରୀଙ୍କର ନାମ ଯେ ସୁଲୋଚନା, ସ୍ୱାମୀଙ୍କର ମୃତ୍ୟୁ ପରେ ଦେଖ ସେହି ସିନା। ତ ଇନ୍ଦ୍ରଜିତଙ୍କର ସ୍ତ୍ରୀଙ୍କର ନାମ ହଉଛି ସୁଲୋଚନା।
ହଁ।
ତ ଯେତେବେଳେ ଜାଣିଲା ଯେ ମୋର ସ୍ୱାମୀର ମୃତ୍ୟୁ ହେଇଯାଇଛି, ତାଙ୍କର ଶ୍ୱଶୁର କିଏ ଜାଣିଛ?
ହଇ ଗୋ। କିଏ ଗୋ?
ରାବଣଙ୍କର କୁଲବଧୂ ହଉଛନ୍ ସୁଲୋଚନା।
ସୁଲୋଚନା।
ତ ରାବଣଙ୍କୁ ଆଦେଶ ମାଗିଥିଲେ।
ହଁ।
ଆମର ଗୁବେଶ ମାଝୀ ସମ୍ମାନ ସହିତ 50 50 ଟଙ୍କା ପ୍ରଦାନ କରିଛନ୍ତି, ବୋଲାନନ୍ଦ ଏକବାର, ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ଏକବାର।
ହରିବୋଲ। ହରିବୋଲ।
ତ ସୁଲୋଚନା ରାବଣ ପାଶକେ ପଲେଇ ଗଲେ, ମୋର ସ୍ୱାମୀର ତ ମୃତ୍ୟୁ ହେଇଯାଇଛି, ମୁଇଁ କେନ୍ତା କରିବି ବୋଇଲେ ଆଦେଶ ମାଗିଲେ ଯେ ମୁଇଁ ଯିଏ ମୋର ସ୍ୱାମୀକେ ମାରିଛି ମୁଇଁ ସେ ବୀର ପୁରୁଷକେ ଟିକେ ଦେଖବାର ଅଛି ବୋଇଲେ।
ହଁ। ହଇ ଗୋ। ହଁ।
ବୋଇଲେ ଆଜ୍ଞାଙ୍କର ପ୍ରଶ୍ନ ଦେଖ କେତେ ସୁନ୍ଦର ଭାବରେ। ମାଇଜି ହେଲା ରାଣ୍ଡ ବୋଇଲେ ସୁଲୋଚନା ବିଧବା ହେଇଛି, ମାଇଜି ହେଲା ରାଣ୍ଡ ହସଲା ତାର କଟାମୁଣ୍ଡ।
ହଁ।
ତ ସୁଲୋଚନା ଏଇଟା ଦେଖିବା ପାଇଁ ସେ ରଣଭୂମି ଯୁଦ୍ଧ କ୍ଷେତ୍ରକେ ପହଞ୍ଚିছে। ତ ସମସ୍ତେ ବାନର ଦଳ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ରାବଣ ସପରିବାରକୁ ଭଗବାନ ରାମଚନ୍ଦ୍ର ବିନାଶ କରିଛନ୍।
ହଇ ଗୋ।
ରାବଣ ଯଦି ଭାବିଥିତା ସୀତା ମାତାଙ୍କୁ ଯଦି ଆଗରୁ ଫେରେଇ ଦେଇଥିତା ବୋଇଲେ ଏତ୍କି ଯୁଦ୍ଧ କାଣା ହେଇଥିତା?
ନାଇଁ ଗୋ।
ଇହାଦେ ପାଲିଙ୍କିରେ ବସେଇ କରି ସୀତା ମାତାଙ୍କୁ ଆଣି ଦଉଛି। ବାନର ଦଳ ନେଇ ଜାନବା ଯେ ଏଇଟା ସୁଲୋଚନା ଆସୁଛନ୍ ତାଙ୍କର ସ୍ୱାମୀ ବୋଲିକରି, ଏଇଟା ରାବଣ ଫିରେ ଆଣି ଦଉଛି ସୀତା ମାତାଙ୍କୁ ବୋଲିକରି
ହଁ ହଁ।
ସୀତା ଏଇଟା ସେ କଥା ଭାବୁଛ।
ବାନର ଦଳ ବିଚାର କରିଛନ୍। ତ ଦେଖିଦେଲେ ସେ ପାଲିଙ୍କିରୁ ଯେତେବେଳେ ଉତରି ଦେଇଛନ୍ କିଏ ସୁଲୋଚନା, ଦେଖିଲେ ଆର ଆଶ୍ଚର୍ଯ୍ୟ ହେଇଗଲେ।
ହଁ। କେ? ହଁ।
ଇ ଯୁଦ୍ଧ କ୍ଷେତ୍ରକେ ବୀର ପୁରୁଷ ମାନେ ଆସନ୍, ତମେ ସ୍ତ୍ରୀ ଲୋକ ଗୋଟେ କେନ୍ତା ଆସିଛ ବୋଇଲେ।
ହଁ। ତୁମେ କିଏ ସେଇ ନାରୀ ଯୁଦ୍ଧ କ୍ଷେତ୍ରକୁ ଆସିଛ?
ହଁ।
ତ ସୁଲୋଚନା କାଁ ବୋଇଲେ, ମୋର ସ୍ୱାମୀ ହଉଛନ୍ ତ୍ରିକାଳଦର୍ଶୀ ବୋଇଲେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ଯେ ଯିଏ 14 ବର୍ଷ ଖାଇନେଥିବା, ପିଇନେଥିବା, ଶୋଇନେଥିବା, ଶାରୀରିକ ସମ୍ପର୍କ ରଖିନେଥିବା, ତାର ହସ୍ତରେ ତାର ମୃତ୍ୟୁ ହେବା ବୋଲିକରି ବର ଦେଇଥିଲେ।
କାଣା କହିଲେ? ହଁ ହଁ। ହୟ ଗୋ। ହଁ।
କିନ୍ତୁ ସେ ବୀର ପୁରୁଷ କିଏ, ମୁଇଁ ତାଙ୍କୁ ଟିକେ ଦେଖବା ଲାଗି ଚାହୁଁଛେ ବୋଇଲେ।
ହଁ ହଁ।
ତ ସେଇ ସମୟରେ ବାନର ଦଳ କାଇଁ ବୋଇଲେ, ଆମକୁ ତମକୁ ବିଶ୍ୱାସ ନାଇଁ ଲାଗବା ଯେ ତମେ ଇନ୍ଦ୍ରଜିତର ସ୍ତ୍ରୀ ବୋଲିକରି।
କାଁ ବୋଇଲେ? ହଁ ହଁ
ଯଦି ପ୍ରକୃତ ଇନ୍ଦ୍ରଜିତର ସ୍ତ୍ରୀ ବୋଇଲେ ତମର ସ୍ୱାମୀର ମୁଣ୍ଡ ପଡ଼ିଛେ,
ହଁ।
ହଁ,
ସେ ମୁଣ୍ଡକେ ତମେ କହ ଯେ ସେ ମୁଣ୍ଡ ଟିକେ ହସବା। ଯଦି ପ୍ରକୃତେ ସେ ଇନ୍ଦ୍ରଜିତର ମୁଣ୍ଡ ଯଦି ହସବା
ହସି ଦେଖ।
ହଁ।
ବୋଇଲେ ଆମେ ଜାଣମୁ ଯେ ତମେ ତାଙ୍କର ସ୍ତ୍ରୀ ବୋଲିକରି।
ହଁ ହଁ
ତ ଯେତେବେଲେ ସୁଲୋଚନା କାୟ ମନ ବାକ୍ୟରେ ମୁଇଁ ଯଦି ସତୀ ସ୍ତ୍ରୀ ହେ
ହୟ ଗୋ। ହଁ।
ହଁ
ବୋଇଲେ ନିଶ୍ଚିନ୍ତ ଭାବରେ ମୋର ସ୍ୱାମୀର ମୁଣ୍ଡ ହସବା ବୋଲିକରି ଯେତେବେଳେ ମୁଣ୍ଡକେ ଆଦେଶ ଦେଇଛନ୍ ସୁଲୋଚନା, ସେ ଇନ୍ଦ୍ରଜିତଙ୍କର ମୁଣ୍ଡଟା ତିନି ଥର ହସିଥିଲା।
ହଁ ହଁ ହଁ, କଟା ମୁଣ୍ଡ।
ହଁ।
କେନ୍ତା ଭାବରେ ଅସୁରମାନେ ହସନ୍?
କେନ୍ତା ଭାବରେ?
ଆପଣ ମାନେ ଖୁସି ତ?
ତ ଆଜ୍ଞାଙ୍କର ପ୍ରଶ୍ନ ହେଲା, ମାଇଜି ହେଲା ରାଣ୍ଡ ବେଲେ ସୁଲୋଚନା ରାଣ୍ଡ ହେଇଥିଲେ, ବେଲେ ବିଧବା ହେଇଥିଲେ।
କାଣା? ହଁ। ହଁ।
ହସଲା ତାର ମନୁଷ୍ୟର କଟା ମୁଣ୍ଡ ବେଲେ ଇନ୍ଦ୍ରଜିତ ମଲା ପରେ ବି ତାର କଟା ମୁଣ୍ଡ ତିନି ଥର ହସିଥିଲା।
ହଁ ହଁ।
ମୋର ମୁନୁଷ କେ ମାଇଲା ଯିଏ ଧନ୍ୟ ବୀର ପୁରୁଷ ସିଏ। ବେଲେ ଯେତେବେଳେ କଟା ମୁଣ୍ଡ ହସଲା ଜାଣିଲେ ଯେ ଇନ୍ଦ୍ରଜିତଙ୍କ ସ୍ତ୍ରୀ ହଉଛନ୍ତି ସୁଲୋଚନା ଏବଂ ରାମ ଲକ୍ଷ୍ମଣ ସଙ୍ଗେ ତାଙ୍କର ଭେଟ ସାକ୍ଷାତ କରିଦେଇଥିଲେ।
ହୟ ଗୋ। ହଁ ହଁ। ହେଲା ଗୋ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ।